ବିଜେପିକୁ ଧୋକା ଦେଇଛି ବିଜେଡି। ଆମେ ବିଜେଡି ସାଙ୍ଗରେ ୯ ବର୍ଷ ଥିଲୁ, ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲୁ। ଏବେ ଆମେ ପ୍ରତିଶୋଧ ନେବୁ। ୨୦୨୪ ନିର୍ବାଚନକୁ ଆଖି ଆଗରେ ରଖି ପୁରୀରେ ବିଜେପିର ୩ ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। କେନ୍ଦ୍ରରେ ସଂଖ୍ୟାଗରିଷ୍ଠତାର ସରକାର ଗଢ଼ିଥିବା ବିଜେପି ରାଜ୍ୟରେ ବିଜେଡିକୁ ମାତ୍ ଦେଇ ୨୦୨୪ରେ ସରକାର ଗଢ଼ିବ। ଏନେଇ ଦଳ ରଣନୀତି ଆରମ୍ଭ କରିଛି। ୨୦୨୪ରେ ବିଜେଡିକୁ ପୁରୀ ସମୁଦ୍ରରେ ଭସାଇ ଦେବୁ ବୋଲି କହିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ।
ଆମର ବିଚାରଧାରା ଆଧାରରେ ହିଁ ଆମେ ନବୀନ ପଟ୍ଟନାୟକକୁ ଏଠି ଆଣିକରି ମୁଖ୍ୟମନ୍ତ୍ରୀ କରିଥିଲୁ, ସାଙ୍ଗରେ ବି ୯ ବର୍ଷ ରହିଥିଲୁ। କିନ୍ତୁ ସେମାନେ ଆମକୁ ଧୋକା ଦେଇଛନ୍ତି। ଆମକୁ ବଦଲା ନେବାର ଅଛି, ଆଉ ସେଥିପାଇଁ ବୋଲିକିରି ସେ ଅନୁସାରେ ଫିଲ୍ଡ ପ୍ରିପେୟାର କରିବାର ଅଛି। ହଁ, ମଝିରେ ମଝିରେ କରିବାକୁ ପଡ଼ୁଛି, ଆମର ଦରକାର ହେଉଛି ସେଥିପାଇଁ କରୁଛୁ। କିନ୍ତୁ ଏବେ ଆଉ ଆମର ଦରକାର ନାହିଁ। ଆମେ ଷ୍ଟ୍ରଙ୍ଗଲି କେନ୍ଦ୍ରରେ ଆସିଗଲୁଣି, ଆଉ ଥରେ ବି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97, 98ରେ ତାଙ୍କୁ ଆଣିକରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲି ଦେବୁ ଭିତରେ।
ଦର୍ଶନରେ କାର୍ଯ୍ୟକର୍ତ୍ତାମାନଙ୍କୁ ଅଧିକ ସୁଦୃଢ଼ କରିବା ପାର୍ଟି ଆଇଡ଼ିଓଲୋଜିରେ, ଏଥିପାଇଁ ଏ ତାଲିମ ଶିବିର। ପ୍ରତ୍ୟେକ କ୍ଷେତ୍ରରେ ପାର୍ଟିର ଭୂମିକା କ'ଣ, ପାର୍ଟି ପ୍ରତ୍ୟେକ ସମସ୍ୟାରେ ତାର ଶିକ୍ଷାନୀତି କ'ଣ ହେଇପାରେ, ପ୍ରତିରକ୍ଷା ନୀତି କ'ଣ ହେଇପାରେ, ସବୁ ପ୍ରକାର ନୀତିରେ ପାର୍ଟିର ଷ୍ଟାଣ୍ଡ କ'ଣ, ପାର୍ଟିର ଦର୍ଶନ, ଏସବୁ ବିଷୟ ନେଇକରି ତାଲିମ ଦିଆଯାଇଥାଏ। ଓଡ଼ିଶା ସବୁ କ୍ଷେତ୍ରରେ ଆଜି ପଛୁଆ। ଦରିଦ୍ରରେ ୧ ନମ୍ବର, ମାତୃ ମୃତ୍ୟୁ ହାରରେ ୧ ନମ୍ବର, ଶିଶୁ ମୃତ୍ୟୁ ହାରରେ ୧ ନମ୍ବର। ପ୍ରତ୍ୟେକ ବର୍ଷ ୫୦୦ରୁ ଅଧିକ ଶିଶୁ ଏ ଜାଗାରେ ଚୋରି ହେଉଛନ୍ତି। ସବୁ କ୍ଷେତ୍ରରେ ତ ଆମେ ପଛୁଆ। ଆମ ଦରିଦ୍ରରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ କମ୍ପିଟିସନ୍ କରୁଛୁ ଆମେ, କିଏ କେତେ ଦରିଦ୍ର ହେବ।
ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ଦଳ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ଉପରେ ଗୁରୁତ୍ୱ ଦେଇଛି। ୩ ଦିନିଆ ପ୍ରଶିକ୍ଷଣ ଶିବିରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଦଳର ଶୀର୍ଷ ନେତୃତ୍ୱ ଯୋଗ ଦେଇଛନ୍ତି। ୨୦୨୪ ନିର୍ବାଚନ ପାଇଁ ଦଳ ରଣନୀତି ପ୍ରସ୍ତୁତ କରୁଛି। ଏଥିସହ କେନ୍ଦ୍ରର ଯୋଜନା ରାଜ୍ୟବାସୀଙ୍କ ପାଖରେ ପହଞ୍ଚିବ, ସେ ନେଇ ପ୍ରଶିକ୍ଷଣ ଶିବିରରେ ଚର୍ଚ୍ଚା ଓ ଆଲୋଚନା ହୋଇଛି।
जितने भी नेता आए हैं, पुराने हो या नए हो, सब एक साथ घुल मिलकर रह जाते हैं 3 दिन के लिए, जिसकी वजह से एक दूसरे को समझने का एक मौका भी हमारे नेता को मिलता है। वैसे अगर आप प्रशिक्षण में ध्यान दोगे तो छोटा नेता और बड़ा नेता ऐसा कोई भेदभाव नहीं होता है। सब एक ही साथ एक ही स्थान पर, स्थल पर रहते हैं और 3 दिन एक ही साथ वो शिक्षित होते हैं।
୨୦୨୪ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଲଢ଼ିବା ପାଇଁ ଯେଉଁ ସବୁ ରଣନୀତି ଅଛି, ସେ ସମସ୍ତ ବିଷୟ ଉପରେ ଏଠି ୩ ଦିନ ଧରିକିରି ଭିନ୍ନ ଭିନ୍ନ ସତ୍ରରେ ଭିନ୍ନ ଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ପଠାଉଛନ୍ତି ଓଡ଼ିଶାର ଗରିବ ଜନସାଧାରଣମାନଙ୍କ ପାଇଁ, ତାହା ପହଞ୍ଚୁ ନାହିଁ, ତାହା କିଭଳି ଭାବରେ ପହଞ୍ଚିବ, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କ'ଣ ଭୂମିକା ନେବେ ଏବଂ ଆଗାମୀ ଦିନରେ କେଉଁ କେଉଁ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ୨୦୨୪ର ନିର୍ବାଚନ ରଣାଙ୍ଗନକୁ ଯିବ, ଏଇଭଳି ଅନେକ ବିଷୟକୁ ନେଇକରି ଏଠି ଚର୍ଚ୍ଚା ଆଲୋଚନା ୩ ଦିନ ଧରି ଚାଲିବ।
୩ ଦିନିଆ ପ୍ରଶିକ୍ଷଣ ଶିବିରକୁ ନେଇ ବିଜେପି ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେପିର ଏହି ପ୍ରଶିକ୍ଷଣ ଶିବିରକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ବଢ଼ିଥିବା ବେଳେ ବିରୋଧୀ କହିଛନ୍ତି ପ୍ରଭାବ ପଡ଼ିବନି।
ଏଥିରେ ଆମର କିଛି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାରେ, କାରଣ ଓଡ଼ିଶାରେ ନବୀନ ପଟ୍ଟନାୟକ ଭାରତବର୍ଷ ଆଜି ୧ ନମ୍ବର ମୁଖ୍ୟମନ୍ତ୍ରୀ। ଆଉ ନବୀନ ପଟ୍ଟନାୟକର ଯେଉଁ କାମ ଆଜି ଓଡ଼ିଶାରେ ୪.୫ କୋଟି ତାଙ୍କର ପରିବାର ହେଉଛି ନବୀନ ପଟ୍ଟନାୟକଙ୍କର। ଆଉ ନବୀନ ପଟ୍ଟନାୟକ ଯେଉଁଭଳି କାମ କରିଛନ୍ତି ଭାରତବର୍ଷ, ତାକୁ ଅନ୍ୟ ରାଜ୍ୟମାନେ ସବୁ ଅନୁକରଣ କରୁଛନ୍ତି। ତେଣୁକରି ବିଜୁ ଜନତା ଉପରେ ଏହାର କିଛି ପ୍ରଭାବ ପଡ଼ିବନି। ତାଙ୍କର ପ୍ରଶିକ୍ଷଣ ହେଉଛି, କିନ୍ତୁ ଆଗାମୀ ୨୦୨୪ ଇଲେକ୍ସନ୍ ଯେଉଁଭଳି ଭାବେ କାମ ବିଜୁ ଜନତା କରିଛି, ତାର ପରିଣାମ ୨୦୨୪ରେ ଜଣାପଡ଼ିବ। ଏବଂ ଯେଉଁ ଗୋଟେ ଜଣେ କେଉଁଠି ଭାବୁଥିଲେ ଯେ ହେବ ବୋଲି, ତା ଲୋପ ପାଇଯିବ। ୧୪୭, ୧୪୭ ବିଜୁ ଜନତା ଦଳ ଜିତିବ।
ବ୍ୟୁରୋ ଇନପୁଟ ସହ ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।